To my beautiful people, ନମସ୍କାର, good morning, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଫାଷ୍ଟ ପାଗଟା ଦେଖେଇ ଦେଉଛି, ଦେଖନ୍ତୁ। ପୁରା କାଉଁଳିଆ, କୁଲ୍ କୁଲ୍, ଥଣ୍ଡା ଥଣ୍ଡା ପାଗ। ବର୍ଷା ହେଉଛି ନା ଆଜି ଟିକେ, ଏବେ ଜଷ୍ଟ ଛାଡ଼ିଛି, କିନ୍ତୁ ପାଗଟା ପୁରା ଥଣ୍ଡା ଅଛି। ତ କ'ଣ ଇଚ୍ଛା ହେଉଛି ଆପଣମାନଙ୍କୁ ଖାଇବା ପାଇଁ, ଫାଷ୍ଟ କୁହନ୍ତୁ ତ? ଗରମା ଗରମ ପକୁଡ଼ି, ପରଠା, ପୁରୀ, ଏସବୁ ଜିନିଷ ନା? ରାଇଟ୍। ତ ସେଇଥିପାଇଁ ମୁଁ ଆଜି ଗୋଟେ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଗୋଟେ ୟୁନିକ୍ ରେସିପି ଫ୍ରେଣ୍ଡସ୍। ମାନେ ଆପଣ ତ ବିଭିନ୍ନ ପ୍ରକାର ପରଟା ଖାଇଥିବେ, କୋବି ପରଟା, ଆଳୁ ପରଟା, ମୂଳା ପରଟା, ଲଙ୍କା ପରଟା, ପନିର ପରଟା, ଏମିତି ବିଭିନ୍ନ ପ୍ରକାର ପରଟା ଖାଇଥିବେ। ଖାଇଛନ୍ତି ନା ନାହିଁ? କିନ୍ତୁ ଆଜି ମୁଁ ଗୋଟେ ଯେଉଁଟା ସେୟାର କରିବା ପାଇଁ ଯାଉଛି, ଗେସ୍ କରନ୍ତୁ ତ। ହଁ ଆଜ୍ଞା, ସେଇଟା ହେଉଛି ରସୁଣ ପରଟା, ମାନେ ଗାର୍ଲିକ୍ ପରଟା। ଟିକେ ରାଗ ରହିବ, କିନ୍ତୁ ବହୁତ ଟେଷ୍ଟ ଆସିବ। କ'ଣ କହୁଛନ୍ତି, କରିବା ତ? ଠିକ୍ ଅଛି, ଚାଲନ୍ତୁ। ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। I am pretty sure, ନିଶ୍ଚିନ୍ତ ଏଇଟା ଟ୍ରାଏ କରିକି ଖାଇବେ, ବାର ବାର କରିକି ଖାଇବେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। Let's go start the recipe. Friend, ଏଠି ମୁଁ ହାଫ୍ କପ୍ ମଇଦା, ହାଫ୍ କପ୍ ଅଟା ନେଇକି ସେଥିରେ କିଛି ରିଫାଇନ୍ ତେଲ ଦେଇକି ଏମିତି ପ୍ରଥମେ ହାତରେ ସ୍ୱାଦ ଅନୁସାରେ ଲୁଣ ପକାଇକି ମ୍ୟାସ୍ କରି ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାକୁ ବା ମଇଦା ଅଟାକୁ ମିଶାଇକିନା ଚକୁଡ଼ି ଦେବା, ଗୋଟେ do ପ୍ରସ୍ତୁତି କରିଦେବା। ତ ଠିକ୍ ଅଛି, ମୁଁ ଚକୁଡ଼ି ଦିଏ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ସୋ ଫ୍ରେଣ୍ଡ, ଆମେ ରସୁଣ ପରଟା ତିଆରି କରିବା ପାଇଁ ଦେଖନ୍ତୁ, ମୁଁ ଏଠି 8-10 କୋଲା ଏମିତି ରସୁଣ ଚୋପା ଛଡ଼େଇକି ନେଇଯାଇଛି। ତ ଗୋଟେ ଛୋଟ ହେମଦସ୍ତାଟେ ନେଇଛି, କୁଟୁଣିଟେ। ତ ଆମେ ତାକୁ ଦେଇକି ପ୍ରଥମେ ୟାକୁ ଭଲସେ କୁଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କୁଟିକି ନେବେ, ଜମା ଗ୍ରାଇଣ୍ଡିଙ୍ଗ କରିକି ମାନେ ପେଷ୍ଟ କରିକି ନେବେନି, ଏମିତି ହେମଦସ୍ତାରେ କୁଟିକି ଦର ଦର ଖଣ୍ଡ କରିକି ନେବେ। ତ ରସୁଣକୁ ମୁଁ ଏମିତି ଛେଚିକି ନେଇ ଆସିଲି। ତେବେ ଆମେ ଆଡ଼୍ କରିବା ସେଥିରେ ଧନିଆ ପାଉଡ଼ର। ମୋର ସରିଯାଇଛି, ମୁଁ ଅଳ୍ପ ଟିକେ ପକାଉଛି, ଆପଣ ଅଧିକ କ୍ୱାଣ୍ଟିଟିରେ ଟିକେ ପକାଇବେ। ତାପରେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ତାପରେ ଗରମ ମସଲା। ତାପରେ ଆମେ ତାକୁ ବାଇଣ୍ଡିଂ କରିବା ପାଇଁ ମସଲା, ଶୁଖା ମସଲା ତ ଆମେ ସେମିତି ଷ୍ଟଫିଂ ବନେଇ ପାରିବାନି, ତ ରିଫାଇନ୍ ତେଲ ଦେଇଦେବା। ଯେମିତି ମସଲା ଗୁଡ଼ା ଆମର ଭଲ ଭାବରେ ତେଲରେ ଗୋଳେଇ ହେଇଯିବ, ମାନେ ପରଟାରେ ଆମେ ଷ୍ଟଫିଂ ଦେଲାବେଳେ ଯେମିତି ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ, ସେଇ ଅନୁସାରେ ତେଲଟା ଦେବେ। ନହେଲେ ଶୁଖିଲା ଦେଲେ ସ୍ପ୍ରେଡ଼୍ ହେଇପାରିବନି, ଗୋଟେ ଜାଗାରେ ମସଲା ରହିଯିବ, ଟେଷ୍ଟ ଆସିବନି। ଦେଖନ୍ତୁ, ତ ରେଡ଼ି ହେଇଗଲା ଆମର ଷ୍ଟଫିଂ। ଚାଲନ୍ତୁ ଏବେ ଯିବା ପରଟା ବନେଇବା, ରସୁଣ ପରଟା। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଅଟାର do ତିଆରି କରି ନେଇଛି। ହେଲା, ତାକୁ ଏବେ ଦୁଇଟା ଗୁଳା ବନେଇଦେବା, ପାର୍ଟ କରିଦେବା, ଡିଭାଇଡ଼ କରିକି। ଦେଖନ୍ତୁ, ଦୁଇଟା ପରଟା ବନେଇବି। ତ ଠିକ୍। ସୋ ଫ୍ରେଣ୍ଡ, ସେଇ ଗୋଟେ ଗୁଳା ନେଇକିନା ଆମେ ପ୍ରଥମେ ଶୁଖା ଅଟା ଦେଇକି ଗୋଟେ ରୁଟି ବନେଇଦେବା। ମାନେ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ମିଡ଼ିୟମ୍ ସାଇଜ୍ର, ଯେମିତି ଆମେ ରୁଟି ବନାଉଛନ୍ତି ସେମିତି ପ୍ରଥମେ ଆମେ ରୁଟିଟେ, ପ୍ଲେନ୍ ରୁଟିଟେ ବନେଇଦେବା। ଏଇଟା ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡ, ବିଶ୍ୱାସ କରନ୍ତୁ, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ବହୁତ କମ୍ ଝିଞ୍ଝଟ, କମ୍ ସମୟରେ ତିଆରି ହେଇଯାଏ, କିନ୍ତୁ ବହୁତ ଟେଷ୍ଟି ଲାଗେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ନର୍ମାଲି ରୁଟି ଗୋଟେ ମୁଁ ବେଲି ଦେଲି। ତ ଏବେ ଆମେ ସେଥିରେ ଷ୍ଟଫିଂ ଦେବା, ଆମର ରସୁଣ ଷ୍ଟଫିଂ। ତେଲ ଆଉ ରସୁଣ ମସଲାରେ ଯେଉଁ ଷ୍ଟଫିଂଟା ତିଆରି କରିଥିଲେ, ସେଇ ଷ୍ଟଫିଂ ତା'ର ସେଣ୍ଟର ଜାଗାରେ ଏମିତି ଦେବେ। ଦେଖନ୍ତୁ, ତାପରେ ସ୍ପୁନ୍ ଚାମଚ ସାହାଯ୍ୟରେ ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରିବେ ଧୀରେ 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 ଧୀରେ।
କାରଣ ଆମର ପରଟାରେ, ପୁରା ଏଣ୍ଟାୟାର ପରଟାରେ ଆମର ଷ୍ଟଫିଂ ଆସିବାର ଅଛି, ସେଇ ଫ୍ଲେଭର୍ ଆସିବାର ଅଛି, ସେଇ ଟେଷ୍ଟ ଆସିବାର ଅଛି ଫ୍ରେଣ୍ଡ। ତ ତାକୁ ଧୀରେ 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 ଏମିତି ସ୍ପ୍ରେଡ଼୍ କରିବେ। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗେ, ବିଲିଭ୍ ମି। ଆପଣ ୟାକୁ ବିନା ତରକାରୀରେ କେବଳ ଟିକେ ସସ୍ ଦେଇକି କିମ୍ବା ପିଆଜ ଦେଇକିନା ଖାଇପାରିବେ, କିଛି ନାହିଁ, ବହୁତ ଟେଷ୍ଟ ଲାଗେ। ମୁଁ ଏଠି ତେଲ ୟୁଜ୍ କରିଛି, ଆପଣ ଘିଅ କିମ୍ବା ବଟର୍ ୟୁଜ୍ ବି କରିପାରନ୍ତି। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ ପକାଉଛି। ଦେଖନ୍ତୁ, ଗୋଟେ ଲେୟାରକୁ ଗୋଟେ ଲେୟାର ଏମିତି ଆଗକୁ ନେଉଛି, ପୁଣି ବ୍ୟାକ୍ କରୁଛି। ପ୍ଲେଟ୍ଟାକୁ କେୟାରଫୁଲି ପକାଇବେ, ନହେଲେ ଷ୍ଟଫିଂ ବାହାରିଯିବ। ଦେଖନ୍ତୁ, ମୁଁ ସବୁ ପ୍ଲେଟ୍ ଗୁଡ଼ା ପକାଇକି ତାପରେ ଏମିତି ତାକୁ ଫୋଲ୍ଡ କରିନେଲି। ଦେଖନ୍ତୁ, ପଛପଟଟା ଆଣିକି ଆଗ ପଟରେ ସେଟ୍ କରିଦେଇକି ତାପରେ ଆମେ ଗୋଟେ ରାଉଣ୍ଡ ସେପ୍ ତାକୁ ଦେବା। ଦେଖନ୍ତୁ, ମୋ ହାତକୁ ମାର୍କ କରନ୍ତୁ। ଦେଖନ୍ତୁ ମୁଁ କେମିତି ବନଉଛି। ଦେଇକି ତାର କର୍ଣ୍ଣରଟାକୁ ତାର ସେଣ୍ଟର ଜାଗାରେ ଏମିତି ପ୍ରେସ୍ କରିଦେଇକି ହାତରେ ଟିକେ ଥାପି ନେବା। ବୋଥ୍ ସାଇଡ଼୍, ଦୁଇପଟ ସାଇଡ଼୍କୁ ଟିକେ ଏମିତି ପ୍ରେସ୍ କରିକି ଥାପିଦେବେ। ତାପରେ ଟିକେ ଶୁଖା ଅଟା ଦେଇକି ଧୀରେ ଧୀରେ ବେଲିବାକୁ ଷ୍ଟାର୍ଟ କରିବେ। କିନ୍ତୁ ମନେ ରଖନ୍ତୁ, ଆଦୌ ହାତ ଉପରେ ପ୍ରେସର୍ ଦେବେନି, ପୁରା ସ୍ଲୋଲି, ଯେତେ ସ୍ଲୋଲି ଆପଣ ବେଲଣା କାଠିଟା ଚଲେଇବେ। ଅଧିକ ଜୋରରେ ପ୍ରେସ୍ କରିକି ବେଲିଲେ ଆମର ଏଇଟା ଷ୍ଟଫିଂ, ଯେଉଁ ରସୁଣ ଷ୍ଟଫିଂ ବାହାରି ଆସିବ, କାରଣ ଏଇଟା ଲିକ୍ୱିଡ଼ ହେଇକି ରହିଛି, ଟିକେ ପାଣିଆ ଭଳିଆ ହେଇକିନା ତେଲ ଗୁଡ଼ା ବାହାରକୁ ଲିକ୍ କରିବ। ତ ଦେଖନ୍ତୁ, ମୁଁ ପୁରା ସ୍ଲୋଲି କେମିତି ବେଲୁଛି, ଆପଣ କେୟାରଫୁଲି ସେମିତି ହିଁ ବେଲିବେ, ଆଦୌ ତରତର ହେବେ ନାହିଁ। ଏଇଟା ଟିକେ ଟାଇମ୍ ଟେକିଂ, କିନ୍ତୁ ବହୁତ ଟେଷ୍ଟ ଲାଗେ, ବିଶ୍ୱାସ କରନ୍ତୁ। ସବୁଦିନ ନ କଲେ ନାହିଁ, ୱିକ୍ରେ ଥରେ ତ କରିକି ଖାଇପାରିବା ନା ନାହିଁ, କ'ଣ କହୁଛନ୍ତି? ତ ଠିକ୍ ଅଛି, ଦେଖନ୍ତୁ କେମିତି ମୁଁ ବେଲୁଛି। ଦେଖନ୍ତୁ, ଧୀରେ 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 ଷ୍ଟଫିଂର କଲର୍ ଗୁଡ଼ା ବାହାରକୁ ଆସିଲାଣି, ଗୋଟେ ସୁନ୍ଦର ଲୁକ୍ଟେ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ ମଧ୍ୟ ସେମିତି ଆସିବ। ଦେଖନ୍ତୁ, ମୁଁ ପୁରା ସ୍ଲୋଲି ବେଲୁଛି, ଜମା ତରତର ହେବେ ନାହିଁ। ଦେଖନ୍ତୁ, ମୋର ଗୋଟେ ବେଲା ହେଇଗଲା। ଦେଖନ୍ତୁ କେତେ ସୁନ୍ଦରଟେ, ଜମା ଛିଣ୍ଡିନି, ଆରାମସେ ବେଲିଗଲା, ବେଲି ହେଇଗଲା ସରି। ତ ଏବେ ମୁଁ ଆଉ ଗୋଟେ ବେଲିକି ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡ, ରସୁଣ ପରଟା ସେକିବା ପାଇଁ ମୁଁ ଗୋଟେ ତାୱା ବସେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଗୋଟେ ପରଟା ମୁଁ ଦେଲି ସେ ତାୱାରେ। ତ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ହାଇ କରିବେନି, କାରଣ ପୋଡ଼ିଯିବ। ତ ଗୋଟେ ସାଇଡ଼୍ ହେଇଯାଉ, ତାପରେ ଆମେ ନେକ୍ସଟ ସାଇଡ଼୍ ଓଲଟେଇକି ଆପଣ ବଟର୍, ଘିଅ କିମ୍ବା ତେଲ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ଆପଣଙ୍କ ମାନେ ଖାଇବାର ଟେଷ୍ଟ ଉପରେ ଡିପେଣ୍ଡ କରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ସାଇଡ଼୍ ଲେଉଟେଇ ଦେଲି। ତାପରେ ମୁଁ ଏଠି ତେଲ ଦେଉଛି। ଦେଖନ୍ତୁ, ରିଫାଇନ୍ ତେଲ ଗୋଟେ ସାଇଡ଼୍ରେ ଦେଇକି ତାକୁ ଭଲ ଭାବରେ ଖଡ଼ିକା ସାହାଯ୍ୟରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ମାନେ ବଟର୍ କିମ୍ବା ଘିଅ ଦେଲେ କ୍ରିସ୍ପି ହେବ, ତେଲ ଦେଲେ ଟିକେ ପରଟାଟା ନରମ ରହିବ, 4-5 ଘଣ୍ଟା ନରମ ରହିବ। ସେମିତି ଯେମିତି ବନେଇଥିବେ ସେମିତି ନରମ ଥିବ, ଖାଇବାକୁ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଆଉ ଗୋଟେ ସାଇଡ଼କୁ ଲେଉଟେଇକି ପୁଣି ତେଲ ଦେଲି, ପୁଣି ଖଡ଼ିକାରେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଦେଖନ୍ତୁ, ଧୀରେ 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 ତାକୁ ଟିକେ ଆମେ ପ୍ରେସ୍ କରିକି ସେକିବା ଭଲ ଭାବରେ। ଦେଖନ୍ତୁ, ଦୁଇ ସାଇଡ଼କୁ ପୁରା କ୍ରିସ୍ପି କରିକି ସେକି ନେବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବୋଥ୍ ସାଇଡ଼୍ ତେଲ ଦେଇକି ଏମିତି ପ୍ରେସ୍ କରିକି ଖଡ଼ିକାରେ ଧୀରେ ଧୀରେ କରିକି ଭଲ ଭାବରେ ସେକି ନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ସେମିତି ଆସିବ ଫ୍ରେଣ୍ଡ, ବହୁତ ଭଲ ବାସ୍ନାଟେ ଆସୁଛି ମଧ୍ୟ। ତ ଠିକ୍ ଅଛି, ଚାଲନ୍ତୁ ଆମେ ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା, ଆଉ ଗୋଟେ ପରଟା ସେକିବା। ସୋ ଫ୍ରେଣ୍ଡ, ମୋର ଦୁଇଟା ଏକ ପରଟା ସେକିକି ରେଡ଼ି କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଲେୟାର ଆସିଯାଇଛି, ଯେହେତୁ ଆମେ ସେଥିରେ ଅଏଲ୍ ଷ୍ଟଫିଂ ଦେଇଥିଲେ। ତ ଦେଖନ୍ତୁ କେମିତି ଥାକ ଥାକ ହେଇକି ଲେୟାର ସବୁ ରହିଛି, ବାହାରକୁ ପୁରା କ୍ରିସ୍ପି କିନ୍ତୁ ନରମ ରହିଛି। ଖାଇବାକୁ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡ, ବିଶ୍ୱାସ କରନ୍ତୁ। ଆପଣ ଏହାକୁ ଦହି କିମ୍ବା ଯେକୌଣସି ସସ୍ ସହିତ ଲଗେଇକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଲେୟାର ରହିଯାଇଛି, ଗୋଟେ ଗୋଟେ ଥାକ ହେଲା ଭଳିଆ ଦେଖାଯାଉଛି, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ତ ଠିକ୍ ଅଛି, ଚାଲନ୍ତୁ ଗୁଗୁଲ ଥୁଗୁଲର ଟିଫିନ୍ ପ୍ୟାକ୍ କରିଦେବା। Let's go.
So friend, ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଲାଗିଲା ନା ମଜାଦାର ଆଉ ଇଜି? ତ ଠିକ୍ ଅଛି, ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଯାଇକି ଜଣେଇବେ କେମିତି ମୋ ରେସିପିଟା ଲାଗିଲା। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ କରିକି ଖାଇବା ପାଇଁ। ଆଉ ଭଲ ଲାଗିଲେ ଗୋଟେ ସେୟାର କରିଦେବେ ଆଉ ଗୋଟେ ଲାଇକ୍ଟେ କରିଦେବେ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, take care, have a nice day, bye.